ତେବେ ଦର୍ଶକ ବନ୍ଧୁ, ଏହି ମୁଖ୍ୟ ପାଞ୍ଚଟି କାରଣ ପାଇଁ ସିରିଏଲ୍ ଛାଡ଼ିଲେ ଆପଣଙ୍କର ଇତି ବା ନୀଲାକ୍ଷୀ ପାତ୍ର। ତେବେ କ'ଣ ରହିଛି ଏହି କାରଣ ଗୁଡ଼ିକ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ଗୁଡ଼ିକ ଏବଂ ଏହାର ମୁଖ୍ୟ କାରଣ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଜାଣିବାକୁ ପାଇବେ, କାହିଁକି ସିରିଏଲ୍ ଛାଡ଼ିଲେ ନୀଲାକ୍ଷୀ ବା ଇତି ବୋଲି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଆଉ ସିନ୍ଦୁରର ଅଧିକାର ସିରିଏଲରେ ଆପଣଙ୍କର ଇତି ବା ନୀଲାକ୍ଷୀକୁ ଦେଖିବାକୁ ପାଉନଥିବେ। ତେବେ ତାଙ୍କ ବଦଳରେ ଆସିଛନ୍ତି ଏହି ନୂଆ ହିରୋଇନ୍ ବା ଆଲବମ୍ ହିରୋଇନ୍, ଯାହାର ନାମ ରହିଛି ସିମରନ ଦାସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅଭିନେତ୍ରୀ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ଏହି ସିରିଏଲରେ ଅଭିନୟ କରିବାକୁ ଆସିପାରୁନଥିଲେ ବା ସୁଟିଂ ସେଟ୍ ଆସିପାରୁନଥିଲେ। ତେଣୁ ଜଣେ ଅଭିନେତ୍ରୀ ଯଦି ମାସ ମାସ ଧରି ଛୁଟି ନେବେ, ଏହି ସିରିଏଲର ଡିରେକ୍ଟର ବାଧ୍ୟ ହୋଇ ନୂଆ ହିରୋଇନକୁ ଚାନ୍ସ ଦେଇଛନ୍ତି ବା ହିରୋଇନକୁ ଏଠାକୁ ଆଣିଛନ୍ତି। ଏବଂ ତାହା ସହିତ ଅଭିନେତ୍ରୀଙ୍କର ଇତିଙ୍କ ଭଉଣୀ ସିପ୍ରା ମଧ୍ୟ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି କହିଛନ୍ତି, ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କର ଆଗ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହୋଇଯାଉ, ପ୍ରଥମେ ସ୍ୱାସ୍ଥ୍ୟ ପରେ ଯାଇ ସିରିଏଲ୍ ବା ଅଭିନୟ। ତେଣୁ ବର୍ତ୍ତମାନ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରାପୁରି ଠିକ୍ ହୋଇନାହିଁ, ତେଣୁ ସେ କିଛି ମାସ ଲାଗିବ ଠିକ୍ ହେବା ପାଇଁ। ତେଣୁ ଇତି ବର୍ତ୍ତମାନ ସିରିଏଲ୍ ଛାଡ଼ି ଦେଇଛନ୍ତି। ତେବେ ତାଙ୍କ ବଦଳରେ ଆସିଛନ୍ତି ଏହି ନୂଆ ହିରୋଇନ୍ ଜଣକ। ତେବେ ଦର୍ଶକ ବନ୍ଧୁ, ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଲ୍ଦି ଜଲ୍ଦି ଠିକ୍ ହୋଇଯାଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତେବେ ଏହି କାରଣରୁ ଇତି ସିରିଏଲଟିକୁ ବାଧ୍ୟ ହୋଇ ଛାଡ଼ି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଇତି କେମିତି ଲାଗନ୍ତି ବା ଇତିଙ୍କ ଆକ୍ଟିଂ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।